ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 20। ତ ଦେଖ, ସପ୍ତାହ 20 ଦିବସ 1ରେ ଯେତିକି ଦିଆହେଇଛି ତୁମର ଶ୍ରେଣୀ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାଇଁ। ତାପରେ 2ରେ ଦିଆହେଇଛି କ'ଣ? ଦିବସ 2ରେ ଦିଆହେଇଛି ଦେଖ, 1ରେ ଆସ ଯୋଗଫଳ ନିର୍ଣ୍ଣୟ କରିବା, ଯୋଗ କରିବା ଆମେ। ତ ପିଲା ଦେଖ, 4 ସହିତ 3କୁ ମିଶିଲେ କେତେ ହେବ? 7। 2 ସହିତ 1 ମିଶିଲେ ହେବ 3। 5 ସହିତ 3 ମିଶିଲେ 8। ତାପରେ ଖ, 5 ଆଉ 2 ମିଶିଲେ ହେବ 7, 7 ଆଉ 1 ମିଶିଲେ ହେବ 8, 4 ଆଉ 3 ମିଶିଲେ ହେବ କେତେ? 7। ଗ, 7 ଆଉ 4 ମିଶିଲେ ହେବ 11, 11ର 1 ହାତରେ ରହିଲା 1। 3 2 5 1 6, 4 3 ମିଶିଲେ ହେବ 7। 5 ଆଉ 6 ମିଶିଲେ ହେବ 11, ହାତରେ ରହିଲା 1। 7 3 ମିଶିଲେ ହେବ 10, 10 ଆଉ 1 11ର 1, ହାତରେ ରହିଲା 1। 3 2 5 1 6। ତାପରେ 2, 2ରେ ପ୍ରଶ୍ନ ଦିଆହେଇଛି, ଗୋଟିଏ ବିଦ୍ୟାଳୟରେ 108 ଜଣ ଛାତ୍ର ଏବଂ 127, 117 ଜଣ ଛାତ୍ରୀ ପାଠ ପଢ଼ନ୍ତି। ତେବେ ବିଦ୍ୟାଳୟରେ ମୋଟରେ କେତେ ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି? ଲେଖିବ ବିଦ୍ୟାଳୟରେ ଥିବା ଛାତ୍ର ସଂଖ୍ୟା। ଛାତ୍ର ସଂଖ୍ୟା କେତେ? 108, 108 ଜଣ। ବିଦ୍ୟାଳୟରେ ଥିବା ଛାତ୍ରୀ ସଂଖ୍ୟା କେତେ? 117 ଜଣ, 117 ଜଣ। ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? ମିଶାଇ ଦିଅ, 7 ଆଉ 8 ମିଶିଲେ କେତେ ହେବ? 15। 15ର 5 ହାତରେ ରହିଲା 1। 0 ସହିତ 1 ମିଶିଲେ ହେବ 1, ଆଉ 1 ମିଶିଲେ ହେବ 2, 1 1 ମିଶିଲେ ହେବ 2, 225 ଜଣ। ତାପରେ ସପ୍ତାହ 20 ଦିବସ 3, 1ରେ ଅଛି ଆସ ବିୟୋଗ ଫଳ ନିର୍ଣ୍ଣୟ କରିବା। 5ରୁ 3 ଗଲେ ରହିବ 2, 5ରୁ 4 ଗଲେ 1, 8ରୁ 7 ଗଲେ 1, 5ରୁ 2 ଗଲେ ରହିବ 3, 7ରୁ 4 ଗଲେ ରହିବ 3, 9ରୁ 7 ଗଲେ ରହିବ 2। ତାପରେ ଖ, 7ରୁ 8 ଯିବନି, ତ କ'ଣ କରିବା ଆମେ? 8ରୁ 1 ଧାର ନେବା, ହେଲେ କେତେ ହେବ? 17। ଏଠି ରହିଲା କେତେ? 7। 1 ଧାର ନେଲେ 7 ଅଛି, 17 ହେଲେ 17ରୁ 8 ଗଲେ କେତେ ରହିବ? 9 ରହିବ। 7ରୁ 4 ଗଲେ ରହିବ 3, 7ରୁ 3 ଗଲେ ରହିବ 4। ସେଇଭଳି 7 ବଡ଼ ସଂଖ୍ୟା, ଉପରେ ଛୋଟ ଅଛି, ଆମେ ବଡ଼ କରିବା। 3ରୁ 1 ଧାର ନେବା, ହେଲେ ଏଠି ହେଇଯିବ 2, ଏଠି 1 ଯିବ, 14 ହେଲା। 14ରୁ 7 ଗଲେ ରହିବ 7, 2ରୁ 4 ଯିବନି, କ'ଣ କରିବା ନା ପୁଣି 9ରୁ 1 ଧାର ନେବା, ହେଲେ କେତେ ହେବ? 12 ହେବ। 9ରୁ 1 ଧାର ନେଲେ, ତେଣୁ ଏଠି ହେଇଯିବ 8। 12ରୁ 4 ଗଲେ ରହିବ 8, 8ରୁ 5 ଗଲେ ରହିବ କେତେ? 3। ତାପରେ ଗ, ଗୋଟିଏ ବିଦ୍ୟାଳୟ ବଗିଚାରେ 500ଟି ଫୁଲ ଗଛ ଲଗାଇଲା। ପ୍ରଥମ ଶ୍ରେଣୀ ପିଲାମାନେ 175ଟି ଫୁଲ ଗଛ, ଦ୍ୱିତୀୟ ଶ୍ରେଣୀ ପିଲାମାନେ 154ଟି ଫୁଲ ଗଛ ଲଗାଇଲେ। ତେବେ ତୃତୀୟ ଶ୍ରେଣୀ ପିଲାମାନେ କେତେ ଗୋଟି ଫୁଲ ଗଛ ଲଗାଇଥିବେ? ପ୍ରଥମ ଶ୍ରେଣୀ ପିଲାମାନେ ଲଗାଇଥିବା ଗଛ ସଂଖ୍ୟା, ପ୍ରଥମ ଶ୍ରେଣୀ ପିଲାମାନେ କେତେ ଲଗାଇଲେ? 175ଟି। ଦ୍ୱିତୀୟ ଶ୍ରେଣୀ ପିଲାମାନେ ଲଗାଇଥିବା ଗଛ ସଂଖ୍ୟା କେତେ? 154ଟି, 154ଟି। ମୋଟ ଗଛ ସଂଖ୍ୟା କେତେ ମିଶାଇ ଦିଅ। 5 ଆଉ 4 ମିଶିଲେ ହେବ 9, 7 5 ମିଶିଲେ ହେବ 12, 12ର 2 ହାତରେ ରହିଲା 1, 1 1 ମିଶିଲେ ହେବ 2 1 3। କେତୋଟି? 329ଟି। ବିଦ୍ୟାଳୟ ବଗିଚାରେ ଲଗାଯାଇଥିବା ମୋଟ ଫୁଲ ଗଛ ସଂଖ୍ୟା କେତେ ଥିଲା? 500। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଲଗାଇଥିବା ଫୁଲ ଗଛ ସଂଖ୍ୟା କେତେ? 329, 329। ତୃତୀୟ ଶ୍ରେଣୀର ପିଲାମାନେ ଲଗାଇଥିବା ଫୁଲ ଗଛ ସଂଖ୍ୟା କେତେ? 500ରୁ ଆମେ 329କୁ ବିୟୋଗ କରିବା। 500ରୁ 329କୁ ବିୟୋଗ କରିଦିଅ, କେତେ ବାହାରିବ? ଏକ ଧାର ନେଲେ ହେବ 10। 10ରୁ 9 ଗଲେ ରହିବ 1, ଏଠି ଅଛି 9। 9ରୁ 2 ଗଲେ 7, 4ରୁ 3 ଗଲେ ରହିବ 1, 171ଟି। ବୁଝିପାରିଲ? 171ଟି ଗଛ, ଫୁଲ ଗଛ ସଂଖ୍ୟା 171। ତାପରେ ସପ୍ତାହ 20 ଦିବସ 4, ଖାଲି ଘର ପୂରଣ କର। କ, କେତୋଟି 3 ଅଛି ଗଣିଦିଅ। 1 2 3 4, 3 ଗୁଣନ 4, 3 ଚଉ 12। ଖ, କେତୋଟି 5 ଅଛି? 1 2 3 4 5, 5 ଗୁଣନ 5 25। ଗ, 1 2 3, 8 ଗୁଣନ 3, 3 ଅଷ୍ଟା 24। ଘ, 1 2 3 4, 9 ଗୁଣନ 4, 4 9 36। ତାପରେ 2, ଖାଲି ସ୍ଥାନକୁ ପୂରଣ କରିବ। 5 7 35, 7 ଦଶା 70, 3 ଅଷ୍ଟା 24, 9ଟା 72। ତାପରେ 3, 3ରେ ମଧ୍ୟ ଗୁଣଫଳ। 4 ପଞ୍ଚା 20, 20ର 0 ହାତରେ ରହିଲା 2, 4 ସହିତକୁ 0, 4 ସହିତ 0କୁ ଗଣିଲେ ହେବ 0, ହାତରେ ରହିଲା 2, ମିଶିଲେ ହେବ 2, 4 କେ 4। ସେମିତି 3 ସହିତ 0କୁ ଗଣିଲେ ହେବ 0 0, 3 ପଞ୍ଚା 15। 4, ଗୋଟିଏ ଶାଢ଼ୀର ଦାମ 215 ଟଙ୍କା ହେଲେ ସେହିପରି ତିନୋଟି ଶାଢ଼ୀର ଦାମ କେତେ ଲେଖିବ। ଗୋଟିଏ ଶାଢ଼ୀର ଦାମ, ଗୋଟିଏ ଶାଢ଼ୀର ଦାମ ହେଉଛି 215 ଟଙ୍କା, 215 ଟଙ୍କା। ତିନୋଟି ଶାଢ଼ୀର ଦାମ, ତିନୋଟି ଶାଢ଼ୀର ଦାମ 215 ଗୁଣନ 3, 215 ଗୁଣନ 3 କେତେ ହେବ? 3 ପଞ୍ଚ 15, 15ର 5 ହାତରେ ରହିଲା 1, 3 କେ 3 ଆଉ 1 4, 3 ଦୁଗୁଣେ 6, କେତେ ଟଙ୍କା? 645 ଟଙ୍କା। ତାପରେ ସପ୍ତାହ 20ର ଦିବସ 5। 1, ଆସ କେତେ ଥର ବିୟୋଗ କରାଯାଇପାରିବ ଦେଖିବା। ଯେମିତି ଦେଖ, 15କୁ କେତେ ଥର କରାଯାଇଛି? 1 ଥର, 2 ଥର, 3 ଥର। ସେଇଭଳି 30 ବିୟୋଗ 5, ଏଇଟା ହେଲା 1 ଥର, ତ କେତେ ରହିବ? 5 2 25। ପୁଣି ଥରେ ବିୟୋଗ କରିବା, କେତେ ରହିବ? ଏଇଟା କେତେ ଥର ହେଲା? ଏଇଟା ହେଲା 2 ଥର, ତ ରହିବ କେତେ? 20। ପୁଣି 5 ବିୟୋଗ କର, କେତେ ହେବ? 5 1, ଏଇଟା ହେଲା 3 ଥର। ତାପରେ 5 କେତେ ରହିବ? 10, ଏଇଟା ହେଲା 4 ଥର। ତାପରେ ପୁଣି 5 ଯିବ, ରହିବ କେତେ? 5, ଏଇଟା ହେଲା 5 ଥର। ତାପରେ 5 ଗଲା, ରହିଲା କେତେ? 0, ଏଇଟା ହେଲା 6 ଥର। ତ ଏଠି ଲେଖିବ, ଏଠି ହେବ 30 ହରଣ 5 କେତେ ହେବ? 6, 45। ଏଠି କେତେ ଅଛି? 45 ବିୟୋଗ 9 କେତେ ହେବ? 15। 15ରୁ ମାନେ ଏକ ଧାର ନେଲେ ହେବ 15, 15ରୁ 9 ଗଲେ ରହିବ କେତେ? 6। ଏଠି ଅଛି 3, ଏଇଟା ହେଲା 1 ଥର। ତାପରେ 9 ଯିବ ପୁଣି, ଏଠି କେତେ ଅଛି? 16, ମାନେ 7 2 ହେଲା, ଏଇଟା ହେଲା 2 ଥର। ତାପରେ ପୁଣି 9 ଯିବ, 17, 17ରୁ 9 ଗଲେ ରହିବ କେତେ? 8, 8 1, ଏଇଟା 3 ଥର। ତାପରେ ପୁଣି 9 ବିୟୋଗ ହେବ, 9, ଏଇଟା ହେଲା 4 ଥର। ତାପରେ ପୁଣି ଯିବ 9, 5 ଥର, 0 ଥିବ। ତ ଏଠି ଲେଖିବ 45 ହରଣ 9, ହେଲା ହେବ 5। ତାପରେ 35 ଫେରାଣ, ହରଣ ନୁହଁ ସରି, ଫେରାଣ 7, 5ରୁ 5 ତ ଯିବନି, ଆମେ ଏକ ଧାର ନେବ 15, 15ରୁ 7 ଗଲେ ରହିବ କେତେ? 8, ଏଇଟା ହେଲା 1 ଥର। ପୁଣି ଯିବ 7, ବିୟୋଗ କର 1 2, ଏଇଟା ହେଲା 2 ଥର। ତାପରେ ପୁଣି 7 କେତେ ରହିବ? 11, 11ରୁ 7 ଗଲେ ରହିବ 4 1, ଏଇଟା ହେବ 3 ଥର। ତାପରେ ପୁଣି 7 ବିୟୋଗ ହେବ, 14ରୁ 7 ଗଲେ ରହିବ 7, ଏଇଟା ହେଲା 4 ଥର। ପୁଣି 7 ବିୟୋଗ କଲେ ରହିବ 0, ଏଇଟା ହେଲା 5 ଥର। ତ ଏଠି ଲେଖିଦେବ 35 ହରଣ 7 କେତେ ହେବ? 5। ତାପରେ ଖରେ ଅଛି ଖାଲି ସ୍ଥାନକୁ ପୂରଣ କର, କେତେ ହେବ? 3 ଅଷ୍ଟା 24, ଏଇଟା ହେବ 8 9 72, 3 9 27, 6 6 36। ତାପରେ ଗ, 15ଟି ମାଳିକୁ ନେଇ 3ଟି ମାଳ ପ୍ରସ୍ତୁତ କରାଗଲା, ତ ମାଳି ସଂଖ୍ୟା କେତେ? ମାଳି ସଂଖ୍ୟା 15, 15ଟି। ମାଳ ସଂଖ୍ୟା 3 ହେଲେ ପ୍ରସ୍ତୁତ କରାଗଲା 3। ପ୍ରତ୍ୟକ୍ଷ ମାଳରେ ସମାନ ସଂଖ୍ୟକ ମାଳି ରହିଲେ ମାଳରେ ମାଳି ସଂଖ୍ୟା ତ ଲେଖିବ। ଗୋଟିଏ ମାଳରେ ମାଳି ସଂଖ୍ୟା କେତେ ରହିବ? ମାଳି ସଂଖ୍ୟା 15 ହରଣ 3 କେତେ? 5ଟି ଲେଖାଏଁ ମାଳି ରହିବ, ମାଳ ରହିବ। ତାପରେ ଦେଖ, ସପ୍ତାହ 20ର ଏଠି ହେଉଛି, ଏଇଟା ସପ୍ତାହ 20ର ଦିବସ 6। ଦିବସ 6ରେ ଦିଆଯାଇଛି, ଗୋଟିଏ ଜଙ୍ଗଲରେ 120ଟି ହାତୀ ଅଛନ୍ତି ଓ 314ଟି ହରିଣ ଅଛନ୍ତି। ତେବେ ସେହି ଜଙ୍ଗଲରେ ମୋଟରେ ହାତୀ ଓ ହରିଣ ମିଶିକି କେତେ ଅଛନ୍ତି ଦେଖିବା। ଏଇଟା ଦେଖ, ପ୍ରଥମେ 540, ଏଠି ବିୟୋଗ ଅଛି 240। ତ 540ରୁ 240କୁ ଫେରାଣ କରିଦିଅ, କେତେ ହେବ? 300। ଏଠି ଲେଖିଦେବ 300। ତାପରେ ଦେଖ, ଏଇଟା ପ୍ଲସ୍ ଅଛି, ମାନେ ମିଶାଣ ଅଛି। ଏଇଟା ଅଛି 540, 240 ଅଛି। 540ରୁ ଆମେ କ'ଣ କରିବା? ପୁଣି 240କୁ ଫେରାଣ କରିଦେବା, ସେଇ 300 ବାହାରିବ। 300 ଏଠି ଲେଖିବ। 300 ସହିତ 240 ମିଶିଲେ ହେବ 540 ଏବଂ 540ରୁ ଯଦି 240 ଆମେ ଫେରାଣ କରିବା, ରହିବ 300। ବୁଝିହେଲା? ତାପରେ ନମ୍ବର 3, କ ସ୍ତମ୍ଭରେ ଦିଆଯାଇଥିବା ଗୁଣନ ସହ ଖ ସ୍ତମ୍ଭର ଦିଆଯାଇଥିବା ଠିକ୍ ଗୁଣଫଳକୁ ଗାର ଟାଣି ଯୋଡ଼। 5 9 କେତେ? 9 5 45। ତାପରେ 7 6 42, 3 ଅଷ୍ଟା 24, 3 ପଞ୍ଚା 15। ତାପରେ 4ରେ ଅଛି, ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଅ। ଏଇ ଯେମିତି ଦିଆହେଇଛି, ଆମେ ଏଇଭଳି ସଜେଇବା। କେତେ ଅଛି? 28 ହରଣ 4 ଅଛି 7। ମାନେ ଏଠି ହେବ ତୁମର 7ଟି ବିନ୍ଦୁ, 1, 2, 3, 4, 5, 6, 7। କେତେଟା ହେବ? 4। 1, 2, 3, 4, 5, 6, 7। 1, 2ଟି ଧାରି ହେଲା। ପୁଣି 1, 2, 3, 4, 5, 6, 7। ସିଧାରେ ଦେବ, ହେଲା। 1, 2, 3, 4, 5, 6, 7। ବୁଝିପାରିଲ? ତାପରେ ଅଛି ଦେଖ ଖ, 35 ହରଣ 7 କେତେ ହେବ? ଏଠି ଆମେ କରିବା 5ଟି ବିନ୍ଦୁ ଦେବା। ଆର କରିଦେଉଛି ଏଠି, ହେଲା। 5ଟି ବିନ୍ଦୁ ଦେବ, 1, 2, 3, 4, 5, 7 ଥର। 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। କେତେ ଥର ହେଲା? 4। ଆହୁରି 3 ଥର। 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 6, 1, 2, 3, 4, 5, 7ଟି ହେଲା। ଏଇଭଳି ଦେବ। ତାପରେ ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବ। Thanks for watching.